ନିଆରା ଢଙ୍ଗରେ ଦୀପାବଳୀ ପାଳିଲେ ହ୍ୟୁମାନ କେୟାର ଫାଉଣ୍ଡେସନ। ହ୍ୟୁମାନ କେୟାର ଫାଉଣ୍ଡେସନ ପକ୍ଷରୁ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ଦୀପାବଳୀ ପାଳିଲେ। ଖଇରା ବ୍ଲକ ଗୋବିନ୍ଦପୁର ପଞ୍ଚାୟତ କଣ୍ଟାବଣିଆ ଗ୍ରାମରେ ଥିବା କେଶମପୁର ପୁରୁଷୋତ୍ତମପୁର ମାନସିକ ଅନଗ୍ରସର ଅନ୍ତେବାସୀ ପିଲାମାନଙ୍କ ସହିତ ଦୀପାବଳୀ ପାଳିଛନ୍ତି। ଏଥିରେ ପିଲାମାନଙ୍କୁ ବିଭିନ୍ନ ପ୍ରକାର ଦପଦପି, ଦୀପ, ମହମବତୀ ସହିତ ପିଲାମାନେ ବେଶ ମଜା ଉଠାଇଥିଲେ। ଶେଷରେ ପିଲାମାନଙ୍କୁ ମିଠା ଦେଇଥିଲେ। ଏହି ଅବସରରେ କିଛି ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ମଣିଭଦ୍ର ସାହୁ, ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ହଁ, କୁହ।
ଆଲୋକ ପର୍ବ ଦୀପାବଳି ଅବସରରେ ସମସ୍ତଙ୍କୁ ମୋ ତରଫରୁ ଏବଂ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହ୍ୟୁମାନ କେୟାର ଫାଉଣ୍ଡେସନ ସିମୁଳିଆ ତରଫରୁ ବାଲେଶ୍ୱର ଜିଲ୍ଲା କଣ୍ଟାବଣିଆ ନିକଟରେ କେଶବ ପୁରୁଷୋତ୍ତମ ମାନସିକ ଅନଗ୍ରସର ବିଦ୍ୟାଳୟରେ ପିଲାମାନଙ୍କ ଗହଣରେ ଆମେ ଦୀପାବଳି ପାଳିଲୁ। ଏହି ମାନସିକ ଅନଗ୍ରସର ପିଲାମାନଙ୍କ ଗହଣରେ ଦୀପାବଳି ପାଳିଲୁ, ଆମେ ବହୁତ ଖୁସି ଅନୁଭବ କଲୁ। ଆଉ ଏଇ ଯେଉଁ ଦିବ୍ୟାଙ୍ଗ ପିଲାମାନଙ୍କ ଗହଣରେ ମୁହଁରେ ହସ ଫୁଟିବା ପାଇଁ ଏହା ଆମ ଏକ ଛୋଟିଆ ପ୍ରୟାସ। ଆଗାମୀ ଦିନରେ ହ୍ୟୁମାନ କେୟାର ଫାଉଣ୍ଡେସନ ତରଫରୁ ଏଇଭଳି ଦିବ୍ୟାଙ୍ଗ ଆଉ ଯେଉଁମାନେ ଅସହାୟ ଏବଂ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟିବା ପାଇଁ ହ୍ୟୁମାନ କେୟାର ଫାଉଣ୍ଡେସନ ତାର ପ୍ରୟାସ ଜାରି ରଖିବ।
Thank you.
ନୂଆ ପ୍ରୟାସ କି ଆମେ ତ ନିଜେ ସବୁବେଳେ ଆମ ଦିୱାଲି ସବୁ ବର୍ଷ ଆମେ ଘରେ ବନାଉଛନ୍ତି, କିନ୍ତୁ ଏ ବର୍ଷର ଆମର ନୂଆ ପ୍ରୟାସ କି ଆମେ ଯିବା, ଯେଉଁମାନେ କି ଦିୱାଲି କ'ଣ ଜାଣିପାରୁନାହାନ୍ତି, ଅନ୍ଧାରରେ ରହୁଛନ୍ତି, ଆମେ ସେଇମାନଙ୍କ ପାଖକୁ ଯିବା, ସେଇମାନଙ୍କ ସହ ଦିୱାଲି ବନେଇବା। ଆମର କିଛି ନିଆରା ପ୍ରୟାସ ଏଇଟା ଥିଲା। ଆଉ ଏଇମାନଙ୍କ ପାଖରେ ଆମେ ପହଞ୍ଚି ଏତେ ଗହଳିରେ ପିଲାଙ୍କୁ ଦେଖି ଆମେ ସମସ୍ତେ ବହୁତ ଖୁସି। ଆଉ ଏଇ ବର୍ଷର ଯେଉଁ ଦିୱାଲି ଆମେ ଏଇ ବର୍ଷ ପାଳନ କଲୁ, ଆଗାମୀ ଯେତେ ବର୍ଷ ହେଲାଣି ପାଳନ କରିଥିଲୁ, ଏ ଖୁସି ଆଉ ଆନନ୍ଦ ଆମେ ଅନୁଭବ କେବେ କରିନଥିଲୁ। ଏଠିକି ଆସି ଆମେ ବହୁତ ଖୁସି ଆଉ ଆନନ୍ଦ ଅନୁଭବ ସମସ୍ତେ କରୁଛୁ।
ସୁରରୁ ନମିତା ବାରିକଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।